ଆଜ୍ଞା ନମସ୍କାର, ମୁଁ ସଞ୍ଜୟ ମିଶ୍ର, Vice President, Empires Group of Hotels, and ଆଜିର ଦିନରେ ରଜ ବର୍ଷକେ ଥରେ ଆସେ ଆଣ୍ଡ ପ୍ରତ୍ୟେକ ବର୍ଷ ଜୁନ୍ ମାସ 14, 15 ଆଣ୍ଡ 16 ତାରିଖରେ ଆମେ ରଜ ପାଳନ କରୁ। ଆଣ୍ଡ ଓଡ଼ିଆମାନଙ୍କର ଏଇଟା ହେଉଛି ଗୋଟେ ବଡ଼ ପର୍ବ। ଆଣ୍ଡ ଆମେ ଏଇ ପର୍ବକୁ ବହୁତ ଭଲ ଭାବରେ, ବହୁତ ଖୁସିରେ ଆଣ୍ଡ ବହୁତ ମଜାରେ ପାଳନ କରୁ। ଆଣ୍ଡ ଛୋଟବେଳୁ ପ୍ରତ୍ୟେକ ବର୍ଷ ଆମେ ରଜ ସଂକ୍ରାନ୍ତିକୁ ୱେଟ୍ କରୁ, କେବେ ରଜ ସଂକ୍ରାନ୍ତି ଆସିବ। ଏବଂ ଯେତେବେଳେ ଆମେ ସ୍କୁଲରେ ପଢ଼ିଥିଲୁ, ସେତେବେଳେ ବି ଆମେ ଖରା ଛୁଟିରେ ରଜ ପର୍ବକୁ ବହୁତ ଭଲ ଭାବରେ ଏନ୍ଜୟ କରୁ। ପୋଡ଼ ପିଠା, ମଣ୍ଡା ପିଠା, କାକରା ଆଦି ପିଠା ଆମ ଘର ପାଖରେ ହୁଏ। ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ହୁଏ। ଆଣ୍ଡ ଏବେ ବି ବଡ଼ ହେଲା ପରେ ବି ଆମେମାନେ ସେଇ ଓଡ଼ିଆ ପରମ୍ପରା ପାଇଁ ଆମେ ଗର୍ବିତ। ଆଣ୍ଡ ଆମେ ଓଡ଼ିଆ ପାଇଁ, ଓଡ଼ିଆବାସୀ, ଓଡ଼ିଶାର ଏଇ ଗଣପର୍ବକୁ ଆମେ ସମସ୍ତେ ଆସନ୍ତୁ ମିଳିମିଶି ସେଲିବ୍ରେସନ୍ସ କରିବା। ଆଜ୍ଞା, ବହୁତ କିଛି ଅନୁଭୂତି ଅଛି। ଆଣ୍ଡ ଛୋଟ ହଉ କିମ୍ବା କଲେଜ ଟାଇମ୍ରେ ହଉ, ସ୍କୁଲ ପଢ଼ିବା ଟାଇମ୍ରେ ହଉ, ପ୍ରତ୍ୟେକ ବର୍ଷ ଆମେ ୱେଟ୍ କରିଥାଉ ରଜ ପର୍ବ କେବେ ଆସିବ। କାରଣ ଆପଣମାନେ ଜାଣିଥିବେ, ରଜ ପର୍ବ ପ୍ରତ୍ୟେକ ବର୍ଷ ଖରା ଛୁଟିରେ ପଡ଼ିଥାଏ, ସମର ଭେକେସନ୍ସ ପଡ଼ିଥାଏ। ଆଣ୍ଡ ଠିକ୍ ରଜ ପରେ ପରେ ସ୍କୁଲ ଖୋଲିଯାଏ। ତ ରଜର 3 ଦିନ, ପ୍ରଥମ ରଜ, ସେକେଣ୍ଡ ରଜ, ଥାର୍ଡ଼ ରଜକୁ ଆମେ ବହୁତ ଭଲ ଭାବରେ ଏନ୍ଜୟ କରୁ। ଆଣ୍ଡ ଆମର ମନେ ଅଛି, ଛୋଟବେଳେ ଆମେ ଯେତେବେଳେ ଗାଁକୁ ଯାଉ, ଗାଁରେ ବିଭିନ୍ନ ପ୍ରକାରର ପିଠାପଣା ହୁଏ। ଆଣ୍ଡ ବହୁତ ବନ୍ଧୁବାନ୍ଧବ ସବୁ ଗାଁରେ ଏକତ୍ରିତ ହୁଅନ୍ତି। ବିଭିନ୍ନ ପ୍ରକାର ଖେଳ ହୁଏ। ଆଣ୍ଡ ପୁଅ ପିଲାମାନେ ହୁଅନ୍ତୁ କିମ୍ବା ଝିଅ ପିଲାମାନେ ହୁଅନ୍ତୁ, ସମସ୍ତେ ମିଳିମିଶି ଖେଳନ୍ତି ଆଣ୍ଡ ବିଭିନ୍ନ ପ୍ରକାର ପରିବାର ସହିତ ଏନ୍ଜୟ କରନ୍ତି। ବହୁତ ଫରକ ଅଛି। ଆଣ୍ଡ ମୁଁ ଓଡ଼ିଶାର ପ୍ରତ୍ୟେକ ଲୋକମାନଙ୍କୁ ଅପିଲ କରିବି କି ଆସନ୍ତୁ ଆମେ ଆମର ନିଜର ଫେଷ୍ଟିଭାଲକୁ ଭଲ ଭାବରେ ସେଲିବ୍ରେସନ୍ସ କରିବା। ଏଇ 3 ଦିନ ଆମମାନଙ୍କର ଦିନ, ଆମେ ଓଡ଼ିଆମାନଙ୍କର ଦିନ। ଆଣ୍ଡ ଆମେମାନେ ଏଇ 3 ଦିନକୁ ଭଲ ଭାବରେ ଏନ୍ଜୟ କରିବା, ନୂଆ ଡ୍ରେସ୍ କିଣିବା, ନୂଆ ସପିଂ କରିବା, ନୂଆ ନୂଆ ଜିନିଷ ଖାଇବା ଏବଂ ସବୁବେଳେ ଫ୍ୟାମିଲି ସହିତ ସେଲିବ୍ରେସନ୍ସ କରିବା। ଏଇ ରଜ ପର୍ବ ଉପଲକ୍ଷେ ମୁଁ ଏମ୍ପାୟାର୍ସ ତରଫରୁ ପ୍ରତ୍ୟେକ ଷ୍ଟାଫ୍ମାନଙ୍କୁ ଏବଂ ପ୍ରତ୍ୟେକ ଷ୍ଟାଫ୍ଙ୍କ ଫ୍ୟାମିଲିମାନଙ୍କୁ, ଓଡ଼ିଶାର ପ୍ରତ୍ୟେକ ଲୋକମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବି। ଏବଂ ପ୍ରତ୍ୟେକ ପର୍ବ ଭଳି ଆମେ ଏମ୍ପାୟାର୍ସ ହୋଟେଲରେ ଏଥର ଗୋଟେ ରଜ ଝୁଡ଼ି, ପିଠା ଝୁଡ଼ିର ଆରେଞ୍ଜମେଣ୍ଟ କରିଛୁ, ଯେଉଁଟାକି ଆମେ କହୁଛୁ ରଜ ମହୋତ୍ସବ। ଏହି ରଜ ମହୋତ୍ସବରେ 14 ତାରିଖ, 15 ତାରିଖ, 16 ତାରିଖରେ ଏମ୍ପାୟାର୍ସ ଭୁବନେଶ୍ୱର, ଏମ୍ପାୟାର୍ସ ପାରାଦୀପ ହୋଟେଲରେ ଏକ ସ୍ୱତନ୍ତ୍ର ପିଠାର ଆୟୋଜନ କରାଯାଇଛି, ଯାହାର ବହୁତ ସୁଲଭ ମୂଲ୍ୟରେ ବିଭିନ୍ନ ପ୍ରକାର ପିଠା ଆମେ ଏଠି ପ୍ରାୟ କଷ୍ଟମରମାନଙ୍କୁ ଦେଉଛୁ। ଏକ ରଜ ବମ୍ପର ଫେଷ୍ଟିଭାଲ ଆକାରରେ ଆମେ ସେଲିବ୍ରେସନ୍ସ କରୁଛୁ। ଆଣ୍ଡ ଆଶା କରିବି ଓଡ଼ିଶାର ପ୍ରତ୍ୟେକ ଲୋକ, ଯେଉଁମାନେ ନିଜର ବ୍ୟସ୍ତବହୁଳ ଟାଇମ୍ ଭିତରେ ଟାଇମ୍ ପାଉନାହାନ୍ତି ପୋଡ଼ପିଠା, ମଣ୍ଡା ପିଠା, କାକରା ପିଠା ଘରେ ବନେଇବାର, କିମ୍ବା ଓଡ଼ିଶା ବାହାରୁ ଯେଉଁମାନେ ଆସିଛନ୍ତି, ସେମାନେ ଓଡ଼ିଶାର ଏଇ ଖାଦ୍ୟକୁ ଟେଷ୍ଟ କରନ୍ତୁ ଏବଂ ତା'ର ଖୁସି ଅନୁଭବ କରନ୍ତୁ।